ଆଜିଠୁ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ। ଅଗଷ୍ଟ 17ରେ ମେଧା ତାଲିକା ପ୍ରକାଶ ପାଇବ। 19ରୁ ନାମଲେଖା। ସାମ୍ସ ପୋର୍ଟାଲ ଜରିଆରେ ଆବେଦନ କରିବେ ଛାତ୍ରଛାତ୍ରୀ। ଅଗଷ୍ଟ 10 ତାରିଖ ଯାଏଁ ପଞ୍ଜୀକରଣ କରିପାରିବେ। ଆବେଦନ ପାଇଁ ସାଧାରଣ ବର୍ଗର ଛାତ୍ରଛାତ୍ରୀ 200 ଟଙ୍କା ପଇଠ କରିବାକୁ ଥିବାବେଳେ ଏସ୍ସି ଓ ଏସ୍ଟି ବର୍ଗର ଛାତ୍ରଛାତ୍ରୀ 100 ଟଙ୍କା ଦାଖଲ କରିବେ। ତେବେ ଆବେଦନ ଶେଷ ପରେ ଅଗଷ୍ଟ 17 ଅପରାହ୍ନ 3ଟାରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଅଗଷ୍ଟ 19ରୁ 25 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ସରିବ। ସେହିପରି ଅଗଷ୍ଟ 27 ଯାଏଁ ପ୍ରଥମ ପର୍ଯ୍ୟାୟ ନାମଲେଖା ସ୍ଲାଇଡ୍ ଅଫ୍ ହେବାକୁ ଥିବାବେଳେ ସେପ୍ଟେମ୍ବର 2ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଛାତ୍ରଛାତ୍ରୀ ନାମଲେଖା ସମ୍ପର୍କିତ ସମସ୍ତ ତଥ୍ୟ samsodisha.gov.inରେ ପାଇପାରିବେ ବୋଲି ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ମିଳିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଯୁକ୍ତ ଦୁଇ ନାମଲେଖା ପାଇଁ ଆଜିଠାରୁ ଯେହେତୁ ଆବେଦନ କରିବେ, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଛାତ୍ରଛାତ୍ରୀମାନଙ୍କ ପାଇଁ?
ଦେଖନ୍ତୁ, 2022-23 ଶିକ୍ଷାବର୍ଷ ପାଇଁ ଯୁକ୍ତ ଦୁଇ ପ୍ରଥମ ବର୍ଷ ନାମଲେଖା ଆଜିଠାରୁ ଆରମ୍ଭ ହେବ। ବିଶେଷ କରି ଏଇଟା ଅନଲାଇନ ମୋଡରେ ହେବାକୁ ରହିଛି। ଯୋଉ ରହିଛି www.samsodisha.gov.in website ମାଧ୍ୟମରେ ଏହା ଉପଲବ୍ଧ ହୋଇପାରିବ। ସକାଳ 10ଟା ପରେ ଏହି ୱେବସାଇଟ ଖୋଲିବ ଏବଂ ସେଥିରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଅଗଷ୍ଟ 17 ତାରିଖରେ ପ୍ରକାଶ ପାଇବ ପ୍ରଥମ ମେଧା ତାଲିକା, କାରଣ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଏହି ଆବେଦନ ପ୍ରକ୍ରିୟା ଜାରି ରହିବ। ଏଭଳି ଯୋଗ୍ୟ ଛାତ୍ରଛାତ୍ରୀମାନେ ଅଗଷ୍ଟ 19ରୁ 25 ତାରିଖ ମଧ୍ୟରେ ସେମାନଙ୍କର ନାମ ଲେଖାଇ ପାରିବେ। ତାପରେ ପ୍ରଥମ ପର୍ଯ୍ୟାୟ ନାମ ଲେଖା ଛାତ୍ରଛାତ୍ରୀ ଯଦି କୌଣସି କଲେଜକୁ ଅନ୍ୟ କଲେଜକୁ ଯିବାକୁ ଚାହୁଁଥିବେ, ତେବେ 19 ତାରିଖରୁ ଅଗଷ୍ଟ 19ରୁ ଅଗଷ୍ଟ 27 ତାରିଖ ମଧ୍ୟରେ ସ୍ଲାଇଡ୍ ଅପ୍ ଦେଇପାରିବେ ସେମାନେ। ତାପରେ ସେପ୍ଟେମ୍ବର 2ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ସେଭଳି ସେପ୍ଟେମ୍ବର 5ରୁ 7 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଯୋଉମାନେ ଛାତ୍ରଛାତ୍ରୀମାନେ ଚୟନ ହେଇଥିବେ, ସେମାନଙ୍କର ନାମ ଲେଖା ହବ। ତା ସହିତ
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।